ସେ ବଡ଼ ଖବର, ଆଉ କିଛି ସମୟ ପରେ ନବୀନ ଜଗନ ଭେଟଘାଟ। ସୀମା ଏବଂ ଜଳ ବିବାଦ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ ଆଉ କିଛି ସମୟ ମଧ୍ୟରେ ଆଲୋଚନା ହେବ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ଅତିଥି ଭବନ ଯାଇଛନ୍ତି ଏବଂ ସେଠୁ ଲୋକସେବା ଭବନକୁ ଯିବେ ଜଗନମୋହନ ରେଡ୍ଡୀ। ଉଭୟ ମୁଖ୍ୟମନ୍ତ୍ରୀ ବେଶ କିଛି ସମୟ ପର୍ଯ୍ୟନ୍ତ ଆଲୋଚନା କରିବା ସୂଚନା ରହିଛି। ତେବେ କୋଟିଆ ସହିତ ପୋଲାଭରମ ଏବଂ ବଂଶଧାରାର ନେରେଡ଼ି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡୀ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ ଜି, ଦେଖିବା ବର୍ତ୍ତମାନ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଅତିଥି ଭବନ ଏବଂ ଆଉ କିଛି ସମୟର ଅପେକ୍ଷା, ତାପରେ ନବୀନ।
ନିଶ୍ଚିତ ଭାବରେ କହିପାରିବା, ଆପଣ ଯେଉଁ ସୂଚନା ଦେଉଥିଲେ କି କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ ପହଞ୍ଚିଥିଲେ। ପାଖାପାଖି 4:20ରେ ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ରାଜ୍ୟ ଅତିଥି ଭବନ ଆଣିକି ପହଞ୍ଚା ଯାଇଥିଲା। ଏବଂ ଯାହା ସୂଚନା ରହିଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଛାଡ଼ିବେ 5:40 ସୁଦ୍ଧା ଏବଂ ଲୋକସେବା ଭବନର ଯେଉଁ କନଫରେନ୍ସ ହଲ୍ ରହିଛି, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। କ'ଣ ଆଲୋଚନା ହେବ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଉଭୟ ରାଜ୍ୟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନ ମିଳିଥିଲେ ସୁଦ୍ଧା, କିନ୍ତୁ ଗତକାଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ ତାଙ୍କ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଯାହା ଆଲୋଚନା କରିଥିଲେ, ସେହି ସୂତ୍ରରୁ ସେଥିରୁ ଯଦି ଅନୁମାନ କରାଯାଇପାରେ, ତାହେଲେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏହା ହିଁ ଆଲୋଚନା ହେବ, ଯେଉଁଟାକି ଦୁଇ ରାଜ୍ୟ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ଗୋଟେ ହେଲା ନେରେଡ଼ି ବ୍ୟାରେଜ ବିବାଦ କଥା କୁହନ୍ତୁ, ଝଞ୍ଜାବତୀ ପ୍ରୋଜେକ୍ଟ ପ୍ରସଙ୍ଗ କୁହନ୍ତୁ ଏବଂ କୋଟିଆ ବିବାଦ କଥା କୁହନ୍ତୁ, ଏଇ ମୁଖ୍ୟ ଯେଉଁ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି, ଏଇ ତିନୋଟି ପ୍ରସଙ୍ଗ ହୁଏତ ଏଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। ସେହି ସମୟକୁ ଅପେକ୍ଷା କରାଯାଇଛି। ରାଜ୍ୟ ସରକାର ଆନ୍ଧ୍ର ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କ ପାଖରେ କ'ଣ ଦାବି କରୁଛନ୍ତି ଏବଂ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛି ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କ'ଣ ଦାବି ରଖୁଛନ୍ତି, ସେଇଟାକୁ ହିଁ ଅପେକ୍ଷା କରାଯାଇଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ସରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କ'ଣ ସୂଚନା ଦିଆଯାଉଛି, ସେଇଟାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ତ କହିପାରିବା ଆଉ କିଛି ସମୟ ପରେ, ଅର୍ଥାତ୍ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ 5:40ରୁ ଛାଡ଼ିକି ଆସିକି ଲୋକସେବା ଭବନ ଯେଉଁ କନଫରେନ୍ସ ହଲ୍ ରହିଛି ସେଠି ପହଞ୍ଚିବେ ଏବଂ ରାଜ୍ୟ ଅତିଥି ଭବନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ ଆସିକି ଯେଉଁ ରେଷ୍ଟ ନେଉଛନ୍ତି, ଆଉ କିଛି ସମୟ ପରେ ଆସିକି ସିଏ ମଧ୍ୟ ଲୋକସେବା ଭବନ ଠାରେ ପହଞ୍ଚିବେ। ପହଞ୍ଚି ସାରିବା ପରେ ଏଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। ମୁଁ ପୁଣି ଥରେ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହିଁବି, ଏଇ କୋଟିଆ ପ୍ରସଙ୍ଗ କଥା କୁହନ୍ତୁ, ଝଞ୍ଜାବତୀ ପ୍ରୋଜେକ୍ଟ କଥା କୁହନ୍ତୁ ଏବଂ ନେରେଡ଼ି ବ୍ୟାରେଜ କଥା କୁହନ୍ତୁ, ଏଇ ଯେଉଁ ଦୁଇ ରାଜ୍ୟ ମଧ୍ୟରେ ଏଇ ଯେଉଁ ତିନୋଟି ମୁଖ୍ୟ ବିବାଦ ଲାଗି ରହିଛି, ଏଇ ବିବାଦର ସମାଧାନ ହେବ, ବିବାଦର ଅନ୍ତ ଘଟିବ। ସମସ୍ତେ ଦୁଇ ରାଜ୍ୟବାସୀ ଏହାକୁ ହିଁ ଅପେକ୍ଷା କରିଛନ୍ତି। ଦେଖାଯାଉ ଏ ମୁଖ୍ୟମନ୍ତ୍ରୀଙ୍କ ସ୍ତରୀୟ ଯେଉଁ ଆଲୋଚନା
ଏବଂ ନିରଞ୍ଜନ, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଇଏ ବେଶ ଗୁରୁତ୍ୱ ରଖୁଛି। ଆମେ ଏଇଥିପାଇଁ କହିବା, କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ଯେ ଦେଖିବା ଜଣେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି, ତା ସହିତ ଦେଖିବା ବିବାଦ ବହୁତ ପୁରୁଣା ରହିଛି ଏବଂ ଏବେ ବର୍ତ୍ତମାନ ଯେ ଦେଖିବା ସୀମା ବିବାଦ ମଧ୍ୟ ମୁଣ୍ଡ ଟେକିଛି। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ବେଶ ଗୁରୁତ୍ୱ ରଖୁଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ।
ନିଶ୍ଚିତ ଭାବରେ କହିପାରିବା, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ହେବ ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଆପଣ ଦେଖିବେ, ବିରୋଧୀ ଦଳ ମଧ୍ୟ ଆଶା ରଖିଛନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ପାଖରେ କ'ଣ ଦାବି ରଖୁଛନ୍ତି।
ଏବଂ ଫେରୁଛି ଆପଣଙ୍କ ପାଖକୁ ଯେ ଦେଖିବା ଆମ ସହିତ ସୌମ୍ୟରଞ୍ଜନ ସାହୁ ମଧ୍ୟ ରହୁଛନ୍ତି ରାଜ୍ୟ ଅତିଥି ଭବନରେ। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ପହଞ୍ଚି ସାରିଛନ୍ତି, ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି ଯେ ଆପଣ ଯାହା ଚିତ୍ର ଦେଖାଉଥିଲେ ସେତେବେଳେ କି ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଚିତ୍ର ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଆଉ କ'ଣ ଅପଡେଟ୍ ରହିଛି, କେତେବେଳେ ବାହାରିବେ ଏବଂ ସଚିବାଳୟ ଯିବେ, ସେଠାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ?
ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ରହିଛି ରଶ୍ମି, ଯେ ବର୍ତ୍ତମାନ ଯୋଉ ବିଶ୍ରାମ ନେଉଛନ୍ତି ଆନ୍ଧ୍ରପ୍ରଦେଶ ଜଗନମୋହନ ରେଡ୍ଡୀ, ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ତାଙ୍କୁ ସ୍ୱାଗତ।
ପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ରାଜ୍ୟ ସରକାରଙ୍କ ବରିଷ୍ଠ ପଦାଧିକାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ସେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଯେ 5:15 ସୁଦ୍ଧା ସେ ଏଠାରୁ ବାହାରିବେ ଏବଂ ବାହାରିକି ସଚିବାଳୟ ଯିବେ ଏବଂ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ପଦାଧିକାରୀଙ୍କ ସହିତ ବୈଠକ ରହିଛି। ବିଭିନ୍ନ ବିଭାଗୀୟ ଅଧିକାରୀ, ସଚିବମାନେ ମଧ୍ୟ ସେ ବୈଠକରେ ଯୋଗ ଦେଇପାରନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କ ସହିତ ଆନ୍ଧ୍ରପ୍ରଦେଶ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଛନ୍ତି ଏବଂ ଆଜି ସକାଳେ ମଧ୍ୟ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ବୈଠକ ମଧ୍ୟ ହୋଇଯାଇଛି। ତ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ରହିଛି, 5ଟା 15 ପାଖାପାଖି ସେ ଏଠାରୁ ବାହାରିକି ସଚିବାଳୟ ଯିବେ ଏବଂ ସଚିବାଳୟରେ ବୈଠକ ଯେଉଁ ରହିଛି, ବୈଠକ ପରେ ହିଁ ସିଧାସଳଖ ସେ ଏୟାରପୋର୍ଟ ଯିବେ ଏବଂ ଫେରିଯିବେ। ତ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରଶ୍ମି, ଯେତେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହା ରହିଛି, କାହିଁକିନା ଆନ୍ଧ୍ର ଓଡ଼ିଶା ମଧ୍ୟରେ ଯେତେ ସବୁ ବିବାଦ ରହିଛି, ସେ ବିବାଦର ସମାଧାନ ହୁଏତ ଆଜି ଏଇ ଆପୋଷ ଆଲୋଚନା ମାଧ୍ୟମରେ ହୋଇପାରେ, ହୁଏତ ଏଇ ଆଲୋଚନାରୁ ହିଁ ନିଷ୍କର୍ଷ ବାହାରିପାରେ। ଆଉ ଅଦାଲତ ଟ୍ରିବ୍ୟୁନାଲର ସାହାଯ୍ୟ ନ ନେଇକି ଏ ଆପୋଷ ଆଲୋଚନା, ଦୁଇ ରାଜ୍ୟର ସରକାରଙ୍କ ମଧ୍ୟରେ ବୁଝାମଣା ହିଁ ଏସବୁ ବିବାଦର ସମାଧାନ କରିପାରେ। ସେ ଆଶା ନେଇକି ବର୍ତ୍ତମାନ ଏଇ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଏବଂ ମୁଖ୍ୟ କଥା ହେଉଛି ଯେ କେଉଁ କେଉଁ ପ୍ରସଙ୍ଗ ଉଠିବ। ଯଦିଓ ବହୁ ଗୁଡ଼ିଏ ପ୍ରସଙ୍ଗ ଅଛି, ଆପଣ ଯେଉଁ କଥା କହୁଥିଲେ ମୁଁ, ପୋଲାଭରମ ହେଉ, ନେରେଡ଼ି ପ୍ରକଳ୍ପ ହେଉ କିମ୍ବା ସୀମା ବିବାଦ ହେଉ, ଜଳ ବିବାଦ ହେଉ କିମ୍ବା ଓଡ଼ିଆ ଭାଷାକୁ ନେଇକି ଯେଉଁ ମଧ୍ୟ ବିବାଦ ଗୋଟେ ସମୟରେ ଦେଖାଦେଇଥିଲା, ସେ ଭାଷା ବିବାଦର ସମାଧାନ, ତ ଏସବୁ ବିଷୟବସ୍ତୁ, ତମାମ ବିଷୟବସ୍ତୁ ରହିଛି। କିନ୍ତୁ କେଉଁ କେଉଁ ବିଷୟବସ୍ତୁ ଉପରେ ଆଲୋଚନା ହେଉଛି, ଆନ୍ଧ୍ର ସରକାର କେଉଁ ବିଷୟବସ୍ତୁକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ସରକାର କେଉଁ ବିଷୟବସ୍ତୁକୁ ଗୁରୁତ୍ୱ ଭାବେ ସେଠାରେ ଉପସ୍ଥାପନ କରୁଛନ୍ତି, ସେଠାରେ ଆଲୋଚନା କରୁଛନ୍ତି, ବିଶେଷ ପର୍ଯ୍ୟାଲୋଚନା କରୁଛନ୍ତି ଏବଂ କେଉଁ କେଉଁ ବିବାଦର ସମାଧାନ ବାହାରି ପାରୁଛି, ତାହା ହିଁ ମୁଖ୍ୟ କଥା।
ସୌମ୍ୟରଞ୍ଜନ, ପ୍ରସଙ୍ଗ ଅନେକ ରହିଛି, ବିବାଦ ମଧ୍ୟ ଅନେକ ରହିଛି। ବୋଧହୁଏ ଅନୁକୂଳ ସୁଯୋଗ ସେଭଳି ଭାବରେ ସୃଷ୍ଟି ହେଉନଥିଲା, ସେଥିପାଇଁ ବିବାଦର ସଠିକ ଆଲୋଚନା ହୋଇପାରୁନଥିଲା ଏବଂ ସେ ସୁଯୋଗ ବୋଧହୁଏ ଆଜି ଆସିଛି। ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗ ଯାହା ଯାହା ରହିଛି ସବୁ ବାବଦରେ ଆଲୋଚନା ହେବ ଆଜି ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ।
ନିହାତି ରଶ୍ମି, ଦେଖନ୍ତୁ ଯେ ସମସ୍ତ ବିବାଦକୁ ନେଇକି ଆପଣ ଦେଖନ୍ତୁ, ଅଦାଲତ ହେଉ କିମ୍ବା ଟ୍ରିବ୍ୟୁନାଲ ହେଉ, ଅଦାଲତ ଟ୍ରିବ୍ୟୁନାଲରେ ସମସ୍ତ ମାମଲା ଗୁଡ଼ିକ ପଡ଼ିଛି। ପୋଲାଭରମ କଥା କୁହନ୍ତୁ, ନେରେଡ଼ି ପ୍ରକଳ୍ପ କଥା କୁହନ୍ତୁ, ସୀମା ବିବାଦ କଥା କୁହନ୍ତୁ, ଏସବୁକୁ ନେଇକି ଦୁଇ ରାଜ୍ୟ ମଧ୍ୟରେ ଯେଉଁ ବିବାଦ ରହିଛି ତାକୁ ନେଇକି ଉଭୟ ସରକାର ଯେ ଅଦାଲତ ଯାଇଛନ୍ତି ନହେଲେ ଟ୍ରିବ୍ୟୁନାଲକୁ ଯାଇଛନ୍ତି। ଯଦିଓ ଗୋଟେ ପଟେ ମାମଲା ଟ୍ରିବ୍ୟୁନାଲ ଅଛି, ଅଦାଲତରେ ଅଛି, କିନ୍ତୁ ଆଜି ଯେହେତୁ ଦୁଇ ରାଷ୍ଟ୍ର ଦୁଇ ରାଜ୍ୟର ମୁଖ୍ୟ ବୈଠକରେ ବସିବେ, ତେଣୁ ହୁଏତ ଆଶା କରାଯାଉଛି ଯେ ଏଇ ବୈଠକରେ ହିଁ ସମାଧାନର ରାସ୍ତା ବାହାରିବ ଏବଂ ଆପୋଷ ବୁଝାମଣା ମାଧ୍ୟମରେ ହିଁ ଏ ଯେଉଁ ବିବାଦ ଗୁଡ଼ିକର ସମାଧାନ ହେବ। କୋର୍ଟ ଏବଂ ଟ୍ରିବ୍ୟୁନାଲରେ ମାମଲା ଚାଲୁଥିଲେ ବି ମଧ୍ୟ ଗୋଟିଏ ପକ୍ଷରେ, ଅନ୍ୟପଟେ ଏଇ ଆପୋଷ ବୁଝାମଣାରେ ହିଁ ସମାଧାନ ବାହାରିପାରେ ବୋଲି ଆଶା କରାଯାଉଛି ଏବଂ ସେଥିପାଇଁ ଏ ବୈଠକ ମଧ୍ୟ ଗୁରୁତ୍ୱ ବହନ କରୁଛି, ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଏବଂ ଆପଣ ଜାଣିଥିବେ ଯେ ପ୍ରଥମ କରି ଏ ଗସ୍ତ ରହିଛି ଯେଉଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କର ପ୍ରଥମ ଗସ୍ତ ରହିଛି ଏବଂ ପ୍ରଥମ ବୈଠକ ମଧ୍ୟ ରହିଛି ରାଜ୍ୟ ସରକାରଙ୍କ ସହିତ। ତ ତେଣୁ କରିକି ଏ ବୈଠକରେ କେତେ ସଫଳ ହୋଇପାରୁଛନ୍ତି ଓଡ଼ିଶା ସରକାର ଏ ଯେଉଁ ବିବାଦ।
ଓକେ ସୌମ୍ୟରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣ ମଧ୍ୟ ଅପଡେଟ୍ ଦେବେ ଯେ କିଭଳି ଭାବରେ ବର୍ତ୍ତମାନ ଯେହେତୁ ଅଛନ୍ତି ଗେଷ୍ଟ ହାଉସ୍ରେ ଏବଂ ପରବର୍ତ୍ତୀ ସମୟରେ କେତେବେଳେ ବାହାରିବେ ସେ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବୁ ପରବର୍ତ୍ତୀ ସମୟରେ। ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯେ ଦେଖିବା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଇଏ ବେଶ ଗୁରୁତ୍ୱ ରଖୁଛି। ନବୀନ ଏବଂ ଜଗନ ଭେଟଘାଟ ଦୀର୍ଘ ଦିନର ବ୍ୟବଧାନ ପରେ ଯେହେତୁ ହେଉଛି, ପ୍ରସଙ୍ଗ ଅନେକ ରହିଛି, ସମସ୍ୟା ଅନେକ ରହିଛି। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଆସିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ କିଛି ସମୟ ପରେ ତାଙ୍କର ଆଲୋଚନା ହେବ ଏବଂ ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଉଚ୍ଚସ୍ତରୀୟ ବୈଠକ ହେବ, ଯେଉଁଥିରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ସମେତ ତାଙ୍କର ଅଫିସିଆଲ୍ସ ଅର୍ଥାତ୍ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଓଡ଼ିଶା ସରକାରଙ୍କର ଅଧିକାରୀମାନେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ଏବଂ ଆପଣ ଜାଣିଥିବେ, ଆଜି ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ବା ମୁଖ୍ୟମନ୍ତ୍ରୀମାନଙ୍କର ଭେଟଘାଟ ହେବା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଏକ ବୈଠକ ବସିଥିଲା ଏବଂ ଆନ୍ଧ୍ରର ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ଜଳସମ୍ପଦ ବିଭାଗର ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିକି ଆଲୋଚନା କରିଥିଲେ। ମୁଖ୍ୟତଃ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରଥମ ହେଲା ଯେ ଯେଉଁ ବଂଶଧାରା ଟ୍ରିବ୍ୟୁନାଲ ତାଙ୍କ ରାୟ ଶୁଣାଇଛନ୍ତି ଏବଂ ସେ ରାୟ ଅନୁସାରେ ଯଦି ଆପଣ ଦେଖିବେ ତାହେଲେ ନେରେଡ଼ି ବ୍ୟାରେଜ ବଂଶଧାରା ନଦୀ ଉପରେ ହେବ ଏବଂ ସେ ନେରେଡ଼ି ବ୍ୟାରେଜ ହେବା ଦ୍ୱାରା ଓଡ଼ିଶାର କିଛି ଗାଁ ଜଳମଗ୍ନ ହେବ। ଯେମିତି କୁହାଯାଉଛି ପାଖାପାଖି 4ଟି ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେବ, 6ଟି ଗାଁ ଆଂଶିକ ଜଳମଗ୍ନ ହେବ ଏବଂ ଯେଉଁ ନେରେଡ଼ି ବ୍ୟାରେଜ ହେବା ଦ୍ୱାରା ତାର ଯେଉଁ ବ୍ୟାକ୍ ୱାଟର ରହିବ ପାଖାପାଖି 5 କିଲୋମିଟର ରହିବ, ତା ଦ୍ୱାରା ଅନେକ ଅଞ୍ଚଳ ଓଡ଼ିଶାର ଜଳମଗ୍ନ ହେବ। ତ ସେଥିପାଇଁ ଯେଉଁ ବିସ୍ଥାପନର ଆବଶ୍ୟକତା ଅଛି, ଲୋକଙ୍କୁ କିଭଳି ଭାବରେ ବିସ୍ଥାପିତ କରାଯିବ ତାହା ବଡ଼ ଚ୍ୟାଲେଞ୍ଜ ଅଛି ଆନ୍ଧ୍ର ସରକାରଙ୍କ ପାଇଁ। ତ ସେଥିପାଇଁ ରାଜ୍ୟ ସରକାରଙ୍କର ବା ଓଡ଼ିଶା ସରକାରଙ୍କର ଯଦି ସେମାନେ ସହଯୋଗ ନେବେ ତାହେଲେ ସେ ଲୋକଙ୍କୁ ବିସ୍ଥାପିତ କରାଯାଇପାରିବ, କାରଣ ଯେଉଁ ବିସ୍ଥାପିତ ଯେଉଁମାନେ ହେବେ ସେମାନେ ଓଡ଼ିଶାର ଲୋକ। ସେଥିପାଇଁ ଓଡ଼ିଶା ସରକାରଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି ଏବଂ ସେଇଥିପାଇଁ କୁହାଯାଉଛି କି ଯେ ଓଡ଼ିଶା ସରକାରଙ୍କ ସହିତ ସେମାନେ ଆଲୋଚନା କରିକି ବୁଝାମଣା କରିକି ଏ ସମସ୍ୟାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଏବଂ ପ୍ରଥମେ ଯେତେବେଳେ ଏଗ୍ରିମେଣ୍ଟ ହେଇଥିଲା ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଯେଉଁ ନେରେଡ଼ି ବ୍ୟାରେଜ ପ୍ରକଳ୍ପକୁ ନେଇକି ଯେଉଁ ଏଗ୍ରିମେଣ୍ଟ ଅଛି, ସେ ଏଗ୍ରିମେଣ୍ଟ ଅନୁସାରେ ପାଖାପାଖି 100 ଏକର୍ସ ଲ୍ୟାଣ୍ଡ ସେମାନଙ୍କୁ ଏକ୍ୱିଜିସନ୍ କରିବାକୁ ପଡ଼ୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ କୋର୍ଟରେ ବା ଯେତେବେଳେ ହିୟରିଂ ହେଲା ଟ୍ରିବ୍ୟୁନାଲରେ, ପାଖାପାଖି 800 ଏକର ଲ୍ୟାଣ୍ଡ ତାଙ୍କର ଆବଶ୍ୟକତା ଅଛି, ଏକଥା ସେମାନେ ଦର୍ଶାଇଛନ୍ତି। ତ କେଉଁଠି ନା କେଉଁଠି ଯେଉଁମାନଙ୍କୁ ବିସ୍ଥାପିତ ହେବେ, ଯେଉଁମାନଙ୍କର ଜଳମଗ୍ନ ହେବ ଯେଉଁ ଚାଷ ଜମି, ତାଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ ଆନ୍ଧ୍ର ସରକାରଙ୍କ ପାଇଁ। ବିନା ରାଜ୍ୟ ସରକାରଙ୍କ ସହାୟତାରେ, ବିନା ଓଡ଼ିଶା ସରକାରଙ୍କ ସହାୟତାରେ ସେହି ପ୍ରକଳ୍ପ ହୋଇପାରିବ ନାହିଁ। ଯେଉଁଥିପାଇଁ ବାଧ୍ୟବାଧକତାରେ ହେଉ ବା କିଭଳି ଭାବରେ ଆପୋଷ ବୁଝାମଣା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବା ପାଇଁ ହିଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ। ଇଏ ହେଉଛି ପ୍ରଥମ ବିଷୟ ଯାହା ଆଲୋଚନା ହେବ। ଦ୍ୱିତୀୟ ଯେଉଁ ବିଷୟ ଅଛି, ପୋଲାଭରମ ପ୍ରକଳ୍ପକୁ ନେଇକି ଅନେକ ବିବାଦ ଲାଗି ରହିଥିଲା, ଯାହାକି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର କିଛି ଅଞ୍ଚଳ ମଧ୍ୟ ଜଳମଗ୍ନ ହେବ। ତ ପୋଲାଭରମ ପ୍ରକଳ୍ପ ମଧ୍ୟ ବହୁତ ସ୍ପିଡ଼ିରେ କାମ ହେଉଛି, ଆନ୍ଧ୍ରପ୍ରଦେଶ ସରକାର ତାକୁ ବହୁତ ସ୍ପିଡ଼ିରେ କାମ କରୁଛନ୍ତି। ତ ସେଇ ପୋଲାଭରମ ପ୍ରକଳ୍ପ ଦ୍ୱାରା ମଧ୍ୟ ସମାନ ଅବସ୍ଥା ସୃଷ୍ଟି ହେବ, ଯେମିତି ନେରେଡ଼ି ବ୍ୟାରେଜ ଦ୍ୱାରା ଯେଉଁ ଅବସ୍ଥା ସୃଷ୍ଟି ହେଉଥିଲା, ପୋଲାଭରମ ଦ୍ୱାରା ମଧ୍ୟ ସେଇ ଅବସ୍ଥା ସୃଷ୍ଟି ହେବ। ଅନେକ ପାଖାପାଖି 25ଟା ଗାଁ ପ୍ରଭାବିତ ହେବେ ଓଡ଼ିଶାର। ତ ତାକୁ କିଭଳି ଭାବରେ ସେଠି ସେ ସମସ୍ୟା ଯେଉଁ ରହିଛି ସେ ସମସ୍ୟା ଦୂର ହେବ, ତା ଉପରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଏବଂ ହରିହର, ଯେ ଦେଖିବା ଇଏ ତ ଗଲା ଜଳ ବିବାଦ କଥା, ତା ସହିତ ସୀମା ବିବାଦ ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ପାଲଟିଛି ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ସୀମାନ୍ତରେ ଯେଉଁ ଓଡ଼ିଶାବାସୀ ରହୁଛନ୍ତି, ଯେ ଦେଖିବା କୋଟିଆ କଥା କହିବା କିମ୍ବା ଯେଉଁ 21ଟି ଗାଁ ବର୍ତ୍ତମାନ ସୀମା ଅଞ୍ଚଳରେ ରହିଛି, ଯାହାକୁ ନେଇ ବର୍ତ୍ତମାନ ଲୋକେ ଚିନ୍ତାରେ ରହିଛନ୍ତି, ବାରମ୍ବାର ବିବାଦ ଦେଖାଦେଉଛି, ଏ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, କୋଟିଆ ବିବାଦ ଏକ ମୁଖ୍ୟ ପ୍ରସଙ୍ଗ, ରାଜ୍ୟ ରାଜନୀତିରେ ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେଇଛି ଏବଂ ତାକୁ ନେଇକି ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ମଧ୍ୟ ତୁ ତୁ ମେ ମେ ହେଉଛି ଏବଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ତ ସେ ଦୃଷ୍ଟିକୋଣରୁ କୋଟିଆ ବିବାଦ ପ୍ରସଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠାଇବେ ଏଇ ବୈଠକ ଆଲୋଚନାରେ, ତାର କିଭଳି ଭାବରେ ସମାଧାନ ହେବ ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏଇଥିପାଇଁ ଆଲୋଚନା ହେବ, ଆପଣ ଜାଣିଥିବେ ସୁପ୍ରିମକୋର୍ଟରେ ଯେଉଁ ରାୟ ବି ଦେଇଛନ୍ତି ସେଥିରେ କୁହାଯାଇଛି ଯେ ପ୍ରଥମେ ଆପୋଷ ବୁଝାମଣା ହେଉ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସରକାର ମଧ୍ୟରେ ଯେଉଁ ସୀମା ବିବାଦ ଅଛି ସେ ସୀମା ବିବାଦକୁ ନେଇକି ଆପୋଷ ବୁଝାମଣା ହେଉ। ସେଥିପାଇଁ କୋଟିଆକୁ ନେଇକି ଯେଉଁ ବିବାଦ ଅଛି ସେ ଉପରେ ମଧ୍ୟ ସେଇ ପ୍ରସଙ୍ଗ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠାଇବା ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେଇଥିପାଇଁ ବିରୋଧୀ ଦଳମାନେ ମଧ୍ୟ ଦାବି କରୁଛନ୍ତି ଯେ ଯେହେତୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସିଛନ୍ତି କୋଟିଆ ବିବାଦ ପ୍ରସଙ୍ଗ ଉଠାଯାଉ। କାରଣ କୋଟିଆକୁ ନେଇକି ଅନେକ ସମୟରେ ଆପଣ ଦେଖିବେ ଆନ୍ଧ୍ର ସରକାର କହୁଛନ୍ତି ତାଙ୍କର, ଓଡ଼ିଶା ସରକାର କହୁଛନ୍ତି ଆମର। ତ ସେ ଦୃଷ୍ଟିକୋଣରୁ ଯେଉଁ ମୁହାଁମୁହିଁ ପରିସ୍ଥିତି ଲାଗି ରହୁଛି, ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସେଠି ଉପୁଜୁଛି, ତ ତାକୁ କିଭଳି ଭାବରେ ସମାଧାନ କରାଯିବ ଉଭୟ ପକ୍ଷର ଯେଉଁ ଅଧିକାରୀମାନଙ୍କୁ ନେଇକି ଗୋଟେ କମିଟି ହେଇପାରେ, ଯାହା ସୂଚନା ମିଳୁଛି ଏକ କମିଟି, ଉଚ୍ଚସ୍ତରୀୟ କମିଟି ହେବ, କମିଟି ଉଭୟ ପକ୍ଷକୁ ଶୁଣିବେ ଏବଂ ଏକ ନିଷ୍କର୍ଷରେ ପହଞ୍ଚିବେ, ଏଭଳିଆ କିଛି ସଜେସନ୍ ମଧ୍ୟ ଦିଆଯାଇଛି। କିନ୍ତୁ ତାହା ଆଜିର ବୈଠକ ବେଳେ ସବୁ ଆଲୋଚନା ହେବ। କେବଳ କୋଟିଆକୁ ନେଇକି ସୀମା ବିବାଦ ନାହିଁ ଆନ୍ଧ୍ରପ୍ରଦେଶ ସହିତ, ଅନ୍ୟ ଜିଲ୍ଲାରେ ମଧ୍ୟ ସୀମା ବିବାଦ ଅଛି। ଆପଣ ଗଜପତି କଥା କୁହନ୍ତୁ ବା ଅନ୍ୟ ଜିଲ୍ଲାରେ ମଧ୍ୟ ଆନ୍ଧ୍ର ସହିତ ଆମର ବିବାଦ ଅଛି, ସୀମା ବିବାଦ ଅଛି। ତ ସେ ସୀମା ବିବାଦ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ।
ପ୍ରସଙ୍ଗ ଅନେକ ରହିଛି ହରିହର, ଖାସ କରି ଯେ ଦେଖିବା ଲୋକସଭା ଭବନରେ ଯେଉଁ ବୈଠକ ବସୁଛି, ବୈଠକରେ କିଭଳି କ'ଣ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ଏବଂ ଯାହା ଆଶା କରାଯାଉଛି କି କମ୍ ସେ କମ୍ ଆଲୋଚନା ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ବାହାରି ପାରିବ, ତାହା ବାହାରିବ କି ନାହିଁ ତାହା ମଧ୍ୟ ଅପେକ୍ଷା ରହିଲା। ଇଏ ମୁଖ୍ୟମନ୍ତ୍ରୀ କାରକେଟ୍ ମାଧ୍ୟମରେ ବର୍ତ୍ତମାନ ଆସୁଥିବାର ଚିତ୍ର ଯେ ଦେଖିବା, ଲୋକସଭା ଭବନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବାହାରି ଯାଉଛନ୍ତି ଏବଂ ଏହା ପରେ ପରେ ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଇବୁ, ଯେହେତୁ ଅତିଥି ଭବନରେ ବର୍ତ୍ତମାନ ଅଛନ୍ତି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି, ସେ ମଧ୍ୟ ଲୋକସଭା ଭବନକୁ ଯିବେ, ଯେହେତୁ ସେଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ, ଯାହା ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ମଧ୍ୟ କହୁଥିଲେ କି ନେରେଡ଼ି ବ୍ୟାରେଜ ଉପରେ ଆଲୋଚନା ହେବ, କୋଟିଆ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ, ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଇଏ ଚିତ୍ର ଆମେ ଦେଖାଉଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର କାରକେଟ୍ ମାଧ୍ୟମରେ କିଭଳି ଭାବରେ ବର୍ତ୍ତମାନ ଲୋକସଭା ଭବନକୁ ଯାଉଥିବାର ଏ ଚିତ୍ର। ତ ହରିହର, ଯେ ଦେଖିବା ଆମେ ଯାହା ଅପେକ୍ଷା କରିଥିଲୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଧ୍ୟ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଏହା ପରେ ପରେ ୱାଇଏସ୍ ଜଗନମୋହନ ରେଡ୍ଡି ମଧ୍ୟ ଅତିଥି ଭବନରୁ ବାହାରିବେ ଏବଂ ସେ ପହଞ୍ଚିବା ପରେ ଆଲୋଚନା ହେବ। ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ରଖୁଛି ଆଜିର ଏ ଆଲୋଚନା।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପରେ ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ବାହାରିବେ ଏବଂ ଉଭୟ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ହେବ, ଯେଉଁଥିରେ ଆନ୍ଧ୍ରର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି ଏବଂ ତାଙ୍କ ସମୀର ଶର୍ମା ଏବଂ ଅନ୍ୟମାନେ ଯେଉଁ ଜଳସମ୍ପଦ ବିଭାଗର ଅଧିକାରୀ, ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହିବେ। ଓଡ଼ିଶା ସରକାରଙ୍କର ମଧ୍ୟ ମୁଖ୍ୟ ଶାସନ ସଚିବ, ଡିସି ଏବଂ ଡେଭଲପମେଣ୍ଟ କମିଶନର ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅଧିକାରୀ, ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଆଲୋଚନା ହେବ। ଏକ ଘଣ୍ଟାର ଆଲୋଚନା ପାଇଁ ଧାର୍ଯ୍ୟ କରାଯାଇଛି, ପ୍ରାୟ ଏକ ଘଣ୍ଟା ଆଲୋଚନା ହେବ ଏବଂ ସେ ଆଲୋଚନା ବେଳେ ଏସବୁ ପ୍ରସଙ୍ଗ ନେରେଡ଼ି ବ୍ୟାରେଜ।
ବିଲକୁଲ ହରିହର, ଇଏ ପ୍ରସଙ୍ଗ ବା ଏ ବୈଠକ କେବଳ ଆମମାନଙ୍କ ନଜର ନୁହେଁ, ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କର ନଜର ରହିଛି ଯେ ପ୍ରକୃତରେ କେଉଁ ପ୍ରସଙ୍ଗରେ କିଭଳି ଆଲୋଚନା ହେବ ଏବଂ କିଭଳି ଭାବରେ ସମାଧାନର ବାଟ ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ।